ଛଟେଇକୁ ନେଇ ଆତ୍ମାହୁତି ଚେତାବନୀ। ଢେଙ୍କାନାଳ ଜିଲ୍ଲାର କାର୍ଯ୍ୟରତ ବିଦ୍ୟୁତ ବିଭାଗର ସମସ୍ତ ଠିକା ଯନ୍ତ୍ରୀ ଓ କର୍ମଚାରୀ ଆଣିଛନ୍ତି ଏଭଳି ଏକ ବଡ଼ ଅଭିଯୋଗ। ଗତ 2012 ମସିହାରୁ ଢେଙ୍କାନାଳ ବିଦ୍ୟୁତ ଖଣ୍ଡରେ ପ୍ରାୟ 1000ରୁ ଉର୍ଦ୍ଧ୍ୱ ବିଦ୍ୟୁତ କର୍ମଚାରୀମାନେ ନିରବଚ୍ଛିନ୍ନ ଭାବେ ନିଜ ଜୀବନକୁ ବାଜି ଲଗେଇ ଖରା, ବର୍ଷା ତଥା କୋଭିଡ-19 ଭଳି ମହାମାରୀରେ ମଧ୍ୟ କାର୍ଯ୍ୟ କରି ଆସୁଛନ୍ତି। ଦୁଃଖର ବିଷୟ, ସେସୁକୁ 25 ବର୍ଷ ନିମନ୍ତେ ଘରୋଇକରଣ କରି ଟାଟା ପାୱାର ହାତକୁ ଟେକି ଦିଆଯାଇଛି। ଏଥିନେଇ ସମସ୍ତ କର୍ମଚାରୀଙ୍କ ଜୀବିକାକୁ ହରାଇ ସେମାନଙ୍କ ପରିବାରକୁ ଅନ୍ଧକାର ଭିତରକୁ ଠେଲି ଦିଆଯାଇଛି।
ମାର୍ଚ୍ଚ 31 କିଛି ପିଲାଙ୍କର ଏଗ୍ରିମେଣ୍ଟ ସରିଯାଇଛି, ଆଉ ମେ 31 ମଧ୍ୟ କିଛି ପିଲାଙ୍କର ଅଛି, ମେ 31 ପର୍ଯ୍ୟନ୍ତ ଅଛି। ତ ବର୍ତ୍ତମାନ ଯେଉଁ ଏନଜେନ୍ର କଣ୍ଟ୍ରାକ୍ଟ ସରିଯାଉଛି, ୟାପରେ ଶୁଣା ହେଉଛି ଟାଟା ନେବ ବୋଲି। ସମସ୍ତଙ୍କ ଦାବି ପ୍ରଥମେ ରହିଛି ଯେ ଏଇ ପିଲାମାନଙ୍କୁ ଟାଟା ଟେକଅପ୍ କରୁ। ଆଜି ମଧ୍ୟ ସେ ଦାବି ଉତ୍ତର ମାନ୍ୟବର ସାଂସଦ ମଧ୍ୟ ପିଲାମାନେ ଜଣାଇଛନ୍ତି ଏବଂ ଜିଲ୍ଲାପାଳ ମହୋଦୟ ମଧ୍ୟ ଆଜି ଜଣାଇଛନ୍ତି, ଲିଖିତ ଭାବରେ ଜଣାଇଛନ୍ତି। ଜିଲ୍ଲାପାଳ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ମୁଁ ନିଶ୍ଚିତ, ମୁଁ ତ ସରକାର ନୁହେଁ, ମୁଁ ସରକାରଙ୍କୁ ଏ ଜିନିଷ ଜଣେଇବି। ଯେତେବେଳେ କମ୍ପାନୀ ଆସିବ କାମ କରିବା ପାଇଁ, ମୁଁ ତାଙ୍କ ସହିତ ଏ ବାବଦରେ ଡିସ୍କସନ୍ କରିବି। ତ ନିର୍ଭର ପ୍ରତିଶ୍ରୁତି ଦେଲେ କି ନିଶ୍ଚିତ ଭାବରେ ଆପଣମାନଙ୍କ କଥା ମୁଁ ଆଗାମୀ ଦିନରେ ସେ କମ୍ପାନୀ ସହ ଡିସ୍କସନ୍ କରିବି।
ଅନ୍ୟପଟେ ସମଗ୍ର ଦେଶରେ କୋଭିଡ-19 ନିମନ୍ତେ କୌଣସି କର୍ମଚାରୀଙ୍କୁ ଛଟେଇ ନ କରିବାକୁ କେନ୍ଦ୍ର ସରକାର ନିର୍ଦ୍ଦେଶ ଜାରି ରଖିଛନ୍ତି। ହଜାର କର୍ମଚାରୀଙ୍କୁ କିଭଳି ଭାବେ ଛଟେଇ କରାଯିବ, ତାହା ସାଧାରଣରେ ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ତାପରେ ଆମର ବର୍ତ୍ତମାନ ପାଇଁ ହଜାରେ ଏମ୍ପ୍ଲୟିଙ୍କର ଭାଗ୍ୟ ଅନ୍ଧାରକୁ ଚାଲିଯାଉଛି। ଆମର ବାତ୍ୟା ବୁଲବୁଲ, ଫନି ଆଉ ଆମର ସାଇକ୍ଲୋନ୍ ଯେତେ ବି ଆସିଛି, ଏମିତି କୋଭିଡ଼-19ର ପ୍ୟାଣ୍ଡେମିକ୍ ସମୟରେ ବି ପିଲା ଆମର କାମ କରିକିରି ବର୍ତ୍ତମାନ ପାଇଁ ଏ ଆଜି ପର୍ଯ୍ୟନ୍ତ ସେବା ଯୋଗାଇ ଆସିଛନ୍ତି। ଅନବରତ ଦିନ ରାତି 24 ଘଣ୍ଟା କାମ କରୁଛନ୍ତି। ନିଜ ପରିବାରକୁ ବି ଖାତିର ନ କରି ସେମାନେ ଆସି ତାଙ୍କର କାମ କରିକିରି ସେବା ଯୋଗାଇକିରି ଲୋକଙ୍କୁ ନିରବଚ୍ଛିନ୍ନ ବିଦ୍ୟୁତ ସେବା ଯୋଗାଇଛନ୍ତି। କିନ୍ତୁ ଏହି ସମୟରେ ଯଦି ଆମକୁ ଚାକିରିରୁ ଛଟେଇ କରାଯାଏ, ତାହେଲେ ଏମାନଙ୍କର ପରିବାର ଆଉ ଏମାନଙ୍କର ଭବିଷ୍ୟତ କ'ଣ ହେବ, ସେଇଟା ଆମେ ସରକାର ପାଖରେ ଆମେ ନିବେଦନ କରିବାକୁ ଆସିଥିଲୁ ଆଉ ଅନୁରୋଧ କରୁଛୁ, ଆମମାନଙ୍କର ହଜାର ମାନେ ଆମର ଯେଉଁ ରହିଲେ ଭାଇମାନେ, ତାଙ୍କୁ ପୁନଃ ସୁରକ୍ଷିତ ଭାବେ ଥଇଥାନ କରନ୍ତୁ ବୋଲି ଆମେ ଏଇଟା ଅନୁରୋଧ କରୁଛୁ ସରକାରଙ୍କ ପାଖରେ ଏବଂ ଜିଲ୍ଲାପାଳଙ୍କ ପାଖରେ।
ଏଥିନେଇ ସମସ୍ତ କର୍ମଚାରୀ ଜିଲ୍ଲାପାଳଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି ଏବଂ ଏହାର ସମାଧାନ ପାଇଁ ଅନୁରୋଧ କରିଛନ୍ତି। ଯଥାଶୀଘ୍ର ଏହାର ସମାଧାନ ନହେଲେ ସମଗ୍ର କର୍ମଚାରୀ ତଥା ସପରିବାର ରାଜରାସ୍ତାକୁ ଓହ୍ଲାଇବାକୁ ନିଷ୍ପତ୍ତି ନେବା ସଙ୍ଗେ ସଙ୍ଗେ ଆତ୍ମାହୁତି ଦେବାକୁ ମଧ୍ୟ ଚେତାବନୀ ଦେଇଛନ୍ତି। ଢେଙ୍କାନାଳରୁ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।